Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 8ର ଷ୍ଟୋରି ବୁକ୍ର ଲେସନ୍ 2 ମ୍ୟାଥ୍ ମ୍ୟାଜିକ୍ ବିଷୟଟି ପଢ଼ିବା। ଠିକ୍ ଅଛି? ମ୍ୟାଥ୍ ମ୍ୟାଜିକ୍ ବିଷୟର SGP 1 ବିଷୟଟି ପଢ଼ିବା ଆଉ ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି? ଦେଖିପାରୁଛ ପିଲାମାନେ ଏହି ପିକ୍ଚରକୁ? ଏହି ପିକ୍ଚରରେ କ'ଣ ଦେଖୁଛ? ଏଇ ଯେଉଁ ଜାଗାଟା କେଉଁ ଜାଗା ଭଳିଆ ତୁମକୁ ଲାଗୁଛି? ଏଇଟା ଗୋଟେ ଡେଜର୍ଟ ଭଳିଆ ଲାଗୁଛି, ମରୁଭୂମି ଅଞ୍ଚଳ ଭଳି ଲାଗୁଛି। ଏଠି କଣ୍ଟା ଜାତୀୟ ଗଛ ଗୁଡ଼ାକ ମଧ୍ୟ ଅଛି, ଖଜୁରୀ ଗଛ ଅଛି। ଗୋଟିଏ ଯୁବକ ଏଠି ବାଲିର ପାହାଡ଼ ଉପରେ ବସିଛି। ଦେଖିପାରୁଛ ବାଲିରେ କେମିତି ଉଚ୍ଚା ଉଚ୍ଚା ସ୍ଥାନ ହେଇଛି? ୟାକୁ ଇଂଲିଶରେ ସ୍ୟାଣ୍ଡ ହିଲ୍ ବୋଲି କୁହନ୍ତି, ବାଲିର ପାହାଡ଼। ବସିକି ଗୋଟେ କିଛି କରୁଛି, ଆଙ୍ଗୁଠି ଦେଖେଇଛି। ଠିକ୍ ଅଛି? ଆଉ ଜଣେ ଲୋକ ଏଠି ଓଟ ପିଠିରେ ବସି ଯୁବକଟିକୁ ଚାହିଁଛି। ତେବେ ପିଲାମାନେ, ଆମେ SGP 1ଟି ଆରମ୍ଭ କରିବା। ଏକ୍ସାଇଟେଡ଼ ଅଛ ନା ପିଲାମାନେ ଗପଟିକୁ ଶୁଣିବା ପାଇଁ? ଯଦି ଗପଟିକୁ ଶୁଣିବା ପାଇଁ ଏକ୍ସାଇଟେଡ଼ ଅଛ, ତେବେ ମୋ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି? ଚାଲ ଆଉ ଡେରି ନକରି ବିଷୟଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, SGP 1କୁ ଲକ୍ଷ୍ୟ କର। Once upon a time there lived a young man in an Arab land. Arab land ଗୋଟେ ଦେଶର ନାମ, ଠିକ୍ ଅଛି? ଆରବ ଲ୍ୟାଣ୍ଡରେ ଥରେ ଜଣେ ଯୁବକ ବାସ କରୁଥିଲା। ଠିକ୍ ଅଛି? ୱାନ୍ ଡେ, ଦିନେ, sitting on a sand hill, ଦିନେ ବାଲିର ପାହାଡ଼ ଉପରେ ବସି, he was counting the flocks of birds flying in the sky. ଦିନେ ବାଲିର ପାହାଡ଼ ଉପରେ ବସି ସେ, କିଏ ସେ କହିଲେ ଯୁବକ ଜଣକ, ସେ ଆକାଶରେ ଉଡ଼ି ଯାଉଥିବା ଦଳ ଦଳ ପକ୍ଷୀମାନଙ୍କୁ ଗଣୁଥିଲା। He counted the birds and wrote their numbers on sand. He counted the birds, ସେ ପକ୍ଷୀମାନଙ୍କୁ ଗଣୁଥିଲା, and wrote their numbers on sand, ଏବଂ ସେମାନଙ୍କର ସଂଖ୍ୟା ବାଲି ଉପରେ ଲେଖୁଥିଲା। A man riding a camel was passing by that way. A man riding a camel, ଜଣେ ଲୋକ ଯିଏକି ଓଟ ଚଳେଇକି ଆସୁଥିଲେ, ଓଟ ଉପରେ ବସିକି ଆସୁଥିଲେ, was passing by that way, ସେହି ବାଟ ଦେଇକି ଅତିକ୍ରମ କରୁଥିଲେ ବା ସେହି ବାଟ ଦେଇ ଯାଉଥିଲେ। He was surprised to see the boy counting the flying birds correctly. He was surprised to see the boy counting the flying birds correctly. ସେ ବାଳକଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ କି ଠିକ୍ ଠିକ୍ ଭାବରେ ବା ନିର୍ଭୁଲ ଭାବରେ ଦଳ ଦଳ ପକ୍ଷୀମାନଙ୍କୁ ଗଣୁଥିଲା। ଠିକ୍ ଅଛି? How can he count the number of birds flying in large group? How can he count? ସେ କିପରି ଗଣୁଥିଲା ଏତେ ବଡ଼ ବଡ଼ ଗ୍ରୁପ୍, ଏତେ ବଡ଼ ବଡ଼ ଦଳରେ ପକ୍ଷୀମାନେ ଯାଉଛନ୍ତି, ଉଡ଼ି ଉଡ଼ି ପକ୍ଷୀମାନେ ଉଡ଼ିକି ଯାଉଛନ୍ତି, ଏତେ ବଡ଼ ବଡ଼ ଦଳକୁ ସେ କେମିତି ଗଣି ପାରୁଥିଲା? ହି ଥଟ୍, ସେ ଚିନ୍ତା କଲେ। କିଏ? ଯିଏ ଓଟ ଚଢ଼ିକି ଯାଉଥିଲେ, ଓଟ ଚଢ଼ିକି ଯିଏ ଯାଉଥିଲେ ଯେଉଁ ଲୋକ ଜଣକ, ସେଇ ଲୋକ ଜଣକ ଚିନ୍ତା କଲେ ଯେ ଏତେ ଛୋଟ ବାଳକ ଯୁବକ ଜଣେ ସେ କେମିତି ଗଣି ପାରୁଛି, ଏତେ ବଡ଼ ବଡ଼ ଦଳର ପକ୍ଷୀମାନଙ୍କୁ କେମିତି ଠିକ୍ ଭାବେ ଗଣି ପାରୁଛି, ସେ ସେଇଆ ଚିନ୍ତା କରୁଥିଲେ। He got down, went near the boy and asked how he could do it. ସେ କ'ଣ କଲେ? ହି ଗଟ୍ ଡାଉନ୍, ସେ ଓହ୍ଲେଇ ପଡ଼ିଲେ, ଓଟ ଉପରୁ ଓହ୍ଲେଇ ପଡ଼ିଲେ, ୱେଣ୍ଟ ନିୟର ଦ ବୟ, ଏବଂ ବାଳକଟି ପାଖକୁ ଗଲେ, ଆଣ୍ଡ ଆସ୍କଡ, ଏବଂ ତାକୁ ପଚାରିଲେ, how he could do it, ସେ ଏହିସବୁ କିପରି କରିପାରୁଥିଲା ତାକୁ ପଚାରିଲେ। ସେ କେମିତି ଦଳ ଦଳ ଆକାଶରେ ଦଳ ଦଳ ହୋଇ ଉଡ଼ି ଯାଉଥିବା ପକ୍ଷୀମାନଙ୍କୁ ଗଣି ପାରୁଥିଲା ସେ ବିଷୟରେ ପଚାରିଲେ। ଦ ୟଙ୍ଗ ମ୍ୟାନ୍ ସେଡ୍, ଯୁବକଟି କହିଲା, I worked as a shepherd boy with a rich man. ମୁଁ ଗୋଟିଏ ଧନୀ ଲୋକ ପାଖରେ ମେଷପାଳକ ଭାବରେ କାମ କରୁଥିଲି। I learned how to count the sheep every day. ମୁଁ ପ୍ରତ୍ୟେକ ଦିନ କିପରି ମେଣ୍ଢାମାନଙ୍କୁ ଗଣିବାକୁ ହୁଏ ମୁଁ ସେଇଟା ଶିଖିଥିଲି। Then you will get a good job. ଠିକ୍ ଅଛି, ତୁମେ ଏବେ ଗୋଟେ ବହୁତ ଭଲ ଜବ୍ ପାଇବ। କମ୍ ୱିଥ୍ ମି, ମୋ ସହିତ ଆସ। ସେଡ୍ ଦ ମ୍ୟାନ୍, ଲୋକଟି କହିଲା କାହାକୁ? ଯୁବକକୁ କହିଲା ତୁମେ ବର୍ତ୍ତମାନ ଗୋଟେ ଭଲ ଚାକିରି ପାଇବ, ମୋ ସହିତ ଆସ। ଠିକ୍ ଅଛି? ଦେନ୍ ଆମେ କଷ୍ଟ ଶବ୍ଦ ଡିସ୍କସନ୍ କରିବା, ଦେନ୍ କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି? ଦେଖ ପିଲାମାନେ, ବର୍ତ୍ତମାନ ଏହି ବିଷୟର କଷ୍ଟ ଶବ୍ଦ ଗୁଡ଼ିକ ଜାଣିନେବା। ଠିକ୍ ଅଛି?
ଫାର୍ଷ୍ଟ ୱାର୍ଡ଼ଟି ହେଉଛି young man, YOUNGMAN, young man କହିଲେ ଯୁବକ, ୟଙ୍ଗ ମ୍ୟାନ୍ କହିଲେ ଯୁବକ। ଠିକ୍ ଅଛି। ଦେନ୍ ସ୍ୟାଣ୍ଡ ହିଲ୍, ସ୍ୟାଣ୍ଡ ହିଲ୍ କହିଲେ ବାଲିର ପାହାଡ଼, ବାଲିର ପାହାଡ଼। ଠିକ୍ ଅଛି। ବାଲିରେ ଯେଉଁ ପାହାଡ଼ ଭଳି ହେଇଥାଏ, ମରୁଭୂମି ଜାଗାରେ ଦେଖିଥିବ, ଟିଭିରେ ହଉ କି ଫୋନ୍ରେ ହଉ ତୁମେମାନେ ଦେଖିଥିବ, ଗୋଟେ ଗୋଟେ ଜାଗାରେ ଉଚ୍ଚା ଉଚ୍ଚା ସ୍ଥାନ ଥାଏ ବାଲିର। ଠିକ୍ ଅଛି। ଦେନ୍ ହେଉଛି count, COUNT, count. Count ମାନେ ଗଣିବା, କାଉଣ୍ଟ ମାନେ ଗଣିବା। Then flocks of birds, flocks of birds କହିଲେ ପକ୍ଷୀମାନଙ୍କର ଦଳ, ଯେଉଁ ଦଳ ଦଳ ପକ୍ଷୀ ଆକାଶରେ ଉଡ଼ନ୍ତି, ପକ୍ଷୀମାନଙ୍କର ଦଳ, ପକ୍ଷୀମାନଙ୍କର ଦଳ କହିଲେ ଇଂରାଜୀରେ flocks of birds. Wrote, wrote ମାନେ ଲେଖିଲା, ରୋଟ୍ ମାନେ ଲେଖିଲା, ଲେଖିଲା ବା ଲେଖିଲେ। ରାଇଡ଼ିଂ ମାନେ ଚଳାଇବା, ରାଇଡ଼ିଂ ମାନେ ଚଳାଇବା। ପାସିଂ, ପାସିଂ ମାନେ ଅତିକ୍ରମ କରିବା, ଅତିକ୍ରମ କରିବା। ୱେ କହିଲେ ବାଟ ବା ରାସ୍ତା, ବାଟ ବା ରାସ୍ତା, ୱେ। ଦେନ୍ ସରପ୍ରାଇଜଡ, ସରପ୍ରାଇଜଡ ମାନେ ଆଶ୍ଚର୍ଯ୍ୟ ହୋଇଯିବା, ଆଶ୍ଚର୍ଯ୍ୟ ହୋଇଯିବା। ଦେନ୍ କରେକ୍ଟଲି, କରେକ୍ଟଲି କହିଲେ ଠିକ୍ ଭାବରେ, ଠିକ୍ ଭାବରେ ବା ନିର୍ଭୁଲ ଭାବରେ, ଯେଉଁଥିରେ କି ଭୁଲ ନଥିବ, ନିର୍ଭୁଲ ଭାବରେ। ଠିକ୍ ଅଛି। ଦେନ୍ ଲାର୍ଜ, ଲାର୍ଜ କହିଲେ ବିରାଟ ବଡ଼, ବିରାଟ ବା ବଡ଼। ଠିକ୍ ଅଛି। ଦେନ୍ ଗ୍ରୁପ୍ କହିଲେ ଦଳ। ସେଫାର୍ଡ କହିଲେ ମେଷ ପାଳକ, ମେଷ କହିଲେ ମେଣ୍ଢା। ଠିକ୍ ଅଛି। ଯେଉଁମାନେ ମେଣ୍ଢା ପାଳନ କରନ୍ତି ତାଙ୍କୁ ମେଷ ପାଳକ କୁହାଯାଏ। ଦେନ୍ ଅଛି ଲାଷ୍ଟ ୱାର୍ଡ଼ଟି ହେଉଛି ଲର୍ଣ୍ଟ, ଲର୍ଣ୍ଟ ମାନେ ଶିଖିଲା, ଲର୍ଣ୍ଟ ମାନେ ଶିଖିଲା ବା ଶିଖିଲେ। ଠିକ୍ ଅଛି। ପିଲାମାନେ, ଆମେ ତ କଷ୍ଟ ଶବ୍ଦ ଡିସ୍କସନ୍ କରିଦେଲେ, ଏବେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ମାତ୍ର 5ଟି କ୍ୱେଶ୍ଚିନ୍ ଅଛି, ଚାଲ ଜଲ୍ଦି ଜଲ୍ଦି ଡିସ୍କସନ୍ କରିଦେବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି What was the young man doing? What was the young man doing? ଯୁବକଟି କ'ଣ କରୁଥିଲା? ଆନ୍ସର୍ ହେଉଛି the young man was sitting on a sand hill. ଯୁବକଟି ଗୋଟିଏ ବାଲିର ପାହାଡ଼ ଉପରେ ବସିଥିଲା। He was counting the flocks of birds flying in the sky. ସେ କ'ଣ କରୁଥିଲା ନା ଆକାଶରେ ଦଳ ଦଳ ହୋଇ ଉଡ଼ି ଯାଉଥିବା ପକ୍ଷୀମାନଙ୍କୁ ଗଣୁଥିଲା। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି who saw him? ତାକୁ କିଏ ଦେଖିଲା? Who saw him? A man riding a camel saw him. ଜଣେ ଲୋକ ଯିଏକି ଓଟ ଚଳେଇକି ଯାଉଥିଲା ସେ ହିଁ ତାକୁ ଦେଖିଲା। Why was he surprised? Why was he surprised? ସେ କାହିଁକି ଆଶ୍ଚର୍ଯ୍ୟ ହୋଇଗଲା? ସେ ଲୋକଟି କାହିଁକି ଆଶ୍ଚର୍ଯ୍ୟ ହୋଇଗଲା? He was surprised to see the boy counting the flying birds correctly. ସେ କାହିଁକି ଆଶ୍ଚର୍ଯ୍ୟ ହୋଇଗଲା ନା ବାଳକଟିକୁ ପକ୍ଷୀ ଦଳ ଦଳ ହୋଇ ପକ୍ଷୀ ଉଡ଼ି ଯାଉଥିବା ବେଳେ ସେ ସଠିକ୍ ଭାବେ ବା ନିର୍ଭୁଲ ଭାବେ ଗଣି ପାରୁଥିଲା, ସେସବୁ ଦେଖିକି ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 number, How did the young man learn counting? ଯୁବକଟି ଗଣିବା କିପରି ଶିଖିଥିଲା? The young man learned counting when he was working as a shepherd with a rich man. ଯେତେବେଳେ ଯୁବକଟି ଗୋଟିଏ ଧନୀ ଲୋକ ପାଖରେ ମେଷପାଳକ ଭାବେ କାମ କରୁଥିଲା, ସେତେବେଳେ ସେ ଗଣିବା ଶିଖିଥିଲା। ଠିକ୍ ଅଛି। Then last question, what did the man say to praise the boy? What did the man say to praise the boy? ଠିକ୍ ଅଛି। ଲୋକଟି ପିଲାଟିକୁ ପ୍ରଶଂସା କରି କ'ଣ କହିଲା? To praise the boy, he said that, ପିଲାଟିକୁ ପ୍ରଶଂସା କରି ଲୋକଟି କହିଲା ଯେ he could get a good job. ସେ ଗୋଟିଏ ଭଲ ଚାକିରି ପାଇପାରିବ। ଠିକ୍ ଅଛି। ସେ ଗୋଟିଏ ଭଲ ଚାକିରି ପାଇପାରିବ, ଏଇ କଥା କିଏ କହିଲା? ଲୋକଟି କହିଲା। ଠିକ୍ ଅଛି।
ମୁଁ ଆଶା କରୁଛି ପିଲାମାନେ, ତୁମେମାନେ ଏହି ମ୍ୟାଥ୍ ମ୍ୟାଜିକ୍ ବିଷୟର SGP 1 ବିଷୟଟି ଏବଂ ତା'ର କମ୍ପ୍ରେସନ୍ କ୍ୱେଶ୍ଚିନ୍ସ ଭଲ ଭାବରେ ବୁଝିପାରିଥିବ। ଯଦି ଭଲ ଭାବରେ ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଭଲ ଭଲ କମେଣ୍ଟସ୍ ବି କର ଆଉ ସାଙ୍ଗମାନଙ୍କ ମଧ୍ୟରେ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଭଲ ଭାବରେ ପଢ଼ିପାରିବେ ଆଉ ବୁଝିପାରିବେ। ଠିକ୍ ଅଛି, thank you.